ହସିଲେ ଦେଶ ହସିବ। ଏକଦା ପଞ୍ଚାୟତରାଜର ସ୍ୱପ୍ନ ନେଇ ମହାତ୍ମା ଗାନ୍ଧୀ ବାପୁଜୀ କହିଥିଲେ, ଦେଶର ସାମଗ୍ରିକ ଉନ୍ନତି କେବଳ ଗାଁରୁ ହିଁ ସମ୍ଭବ। କାରଣ ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ଯେଉଁ ବିଶାଳ ଭାରତବର୍ଷରେ ଗାଁରେ 80%ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। କିନ୍ତୁ ସ୍ୱାଧୀନତାର 50 ବର୍ଷ ପରେ ଆମେ ଏମିତି ଗାଁର ଉଦାହରଣ ନେବୁ, ଯେଉଁ ଗାଁର ଲୋକେ ଆଜି ବି ଅବହେଳିତ ଅବସ୍ଥାରେ ଅଛନ୍ତି। ଆମେ କହୁନୁ କେଉଁ ଉପାନ୍ତ ଅଞ୍ଚଳର କଥା, ଆମେ କହୁଛୁ ଓଡ଼ିଶାର ପୁରୁଣା ରାଜଧାନୀ କଟକର କିଛି କିଲୋମିଟର ଦୂର ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର କଥା। ଏଠି ଧର୍ମଶାଳା ବ୍ଲକରେ ଗୋଟେ ଜଳେଶ୍ୱରପୁର ଗାଁ ଅଛି, ଯେଉଁ ଗାଁରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। କିନ୍ତୁ ଦୁଃଖର କଥା, ଦୀର୍ଘ ବର୍ଷ ଧରି ଗାଁରେ ରାସ୍ତା ନଥିବାରୁ ନଦୀ ପଠାକୁ ଲୋକମାନେ ଯାଇପାରୁନାହାନ୍ତି। ବ୍ରାହ୍ମଣୀ ନଦୀ ସହିତ ଜଳେଶ୍ୱରପୁର ଗ୍ରାମବାସୀଙ୍କର ସମ୍ପର୍କ ଅତି ନିବିଡ଼। ସଭ୍ୟତାର କେଉଁ ପୁରୁଣା କାଳରୁ ଏମାନେ ନିଜର କ୍ଷେତିବାଡ଼ି କଥା କୁହନ୍ତୁ, ବ୍ୟବସାୟ କଥା କୁହନ୍ତୁ, ରୋଜଗାର କଥା କୁହନ୍ତୁ, ଜୀବିକା କଥା କୁହନ୍ତୁ, ସମସ୍ତ କାର୍ଯ୍ୟ ପାଇଁ ଗାଁ ଉପରେ ନିର୍ଭରଶୀଳ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ନଦୀ ଗର୍ଭକୁ ଯିବା ପାଇଁ ତାଙ୍କ ପାଖରେ କଚ୍ଚା ରାସ୍ତାଟିଏ ନାହିଁ, ଯେଉଁଥିପାଇଁ ଅତୀତରେ ବହୁ ଗୃହପାଳିତ ପଶୁ କୁହନ୍ତୁ, ମଣିଷ କୁହନ୍ତୁ, ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଏ ବିଷୟରେ ଗ୍ରାମବାସୀମାନଙ୍କର ଅଭିଯୋଗ ହେଲା, ଏ ବିଷୟରେ ସେମାନେ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରିଛନ୍ତି। କିନ୍ତୁ ଅଭିଯୋଗ ବାଟରେ କେଉଁଠି ନା କେଉଁଠି ସରକାରୀ ନାଲି ଫିତା ତଳେ ତାଙ୍କର ଅଭିଯୋଗଟି ଚାପି ହୋଇ ରହିଯାଇଛି। ଆସନ୍ତୁ, ଗ୍ରାମବାସୀମାନେ ଅଛନ୍ତି। ଅବିକା ଆମେ ଅଛୁ ଧର୍ମଶାଳା ବ୍ଲକ ପ୍ରାଙ୍ଗଣରେ। ଗ୍ରାମବାସୀମାନେ ଅଛନ୍ତି, ଧାରଣାରେ ବସିଛନ୍ତି, ଦାବିପତ୍ର ନେଇ ଆସିଛନ୍ତି ବିଡ଼ିଓ ମହାଶୟଙ୍କୁ ପ୍ରଦାନ କରିବା ପାଇଁ। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଜଳେଶ୍ୱରପୁର ଗାଁର ଅଧିବାସୀ। କ'ଣ କହିବା ଆଜ୍ଞା?
ଆମ ବ୍ରାହ୍ମଣୀ ନଦୀ କୂଳରେ ଆମ ଘର। ଆମର ସେ ବ୍ରାହ୍ମଣୀ ନଦୀର ଆମର ସେ ରାସ୍ତା ବାଟ ସେ ଗୋଟେ ଯିବା ଆସିବା ସବୁ ହୁଏ। ସେ ଗଡ଼ାରେ ଅଣ୍ଠି ଲେଖା ଖାଲ ହେଇଯାଇଛି ସେପଟ ଏପଟ। ପୁଣି ତା ଦେହରେ ବହୁତ ଲୋକ ପଡ଼ିକି ଗୋଡ଼ ହାତ ଭାଙ୍ଗି ଛୋଟା କଟା ହେଲେଣି। ଗାଈ ଗୋରୁ ମଧ୍ୟ ବହୁତ ପଡ଼ିକି ହିଞ୍ଜଡ଼ ହେଲେଣି। ଏମିତି ମଧ୍ୟ ବିଭିନ୍ନ ସମସ୍ୟା ଦେଖାଯାଉଛି ଗଡ଼ା ପାଇଁ। ଆଉ
ଏଇଟା କେତେ ବର୍ଷ ହେଇଗଲାଣି ଏ ସମସ୍ୟା?
30 ବର୍ଷ।
30 ବର୍ଷ ଉର୍ଦ୍ଧ୍ୱ। ଏ ବିଷୟରେ କୌଣସି ସରକାରୀ ଅଧିକାରୀ କିଛି କହିଛନ୍ତି?
ହଁ, ଜଣେଇଦେଇଥିଲୁ, ତାର କିଛି ପଦକ୍ଷେପ ନିଆଯାଉନାହିଁ।
କ'ଣ କହିବେ ଆଜ୍ଞା, କ'ଣ ଆପଣଙ୍କର କ'ଣ ଅସୁବିଧା ଅଛି? କ'ଣ କହିବେ ଆଜ୍ଞା, କ'ଣ ଅସୁବିଧା ଅଛି?
ସୁବିଧା ଆମର ଏଠି ଯେଉଁ ଗୋଡ଼ା ହେଇଛି, ଏ ଗୋଡ଼ା ଉପରେ କେହି ଆମେ ଚାଲି ଯାଇପାରୁନୁ। ଗଲାବେଳକୁ ସବୁ ପଡ଼ିକିରି କାହାର ଗୋଡ଼ ଭାଙ୍ଗିଲାଣି, କାହାର ହାତ ଭାଙ୍ଗିଲାଣି, କାହାର ମୁଣ୍ଡ ଫାଟିଲାଣି, ଏଇ ପ୍ରକାର ହେଉଛି। କିନ୍ତୁ ଆମେ ଏମିତି ଅସୁବିଧାରେ ଅଛୁ। ତେଣୁକରି ଆପଣ ଆ ଭିତରେ ପଦକ୍ଷେପ ନିଅନ୍ତୁ।
କ'ଣ ଆଜ୍ଞା ଆପଣ ଚାହୁଁଛନ୍ତି? କ'ଣ ଆପଣ ଚାହୁଁଛନ୍ତି?
ଦୁଇ ପଟ ରାସ୍ତା ହଉ, ସେପାଖ ଗୋଡ଼ା ହଉ, ସେପାଖ ଗୋଡ଼ା ହଉ, ଲୋକକୁ ଯିବା ଆସିବାକୁ ସୁବିଧା କରାଯାଉ। ନହେଲେ ଅସୁବିଧାରେ ଆମେ ପଡ଼ିଛୁ।
କିଛି ଯୁବ ଭାଇମାନେ ମଧ୍ୟ ଧାରଣାରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କୁ ବି ପଚାରି ବୁଝିବା କ'ଣ ସେମାନେ କହୁଛନ୍ତି।
ଚପଲଟା ପିନ୍ଧ।
କ'ଣ ଆଜ୍ଞା କହିବେ, କ'ଣ ଆପଣଙ୍କର ସମସ୍ୟା?
ଗ୍ରାମ ରାସ୍ତା ଆମର ଅସୁବିଧା ହେଉଛି ନଦୀକି ଯିବା ପାଇଁ, ଗଡ଼ାଣି କାମ ପାଇଁ। ସେ କ'ଣ ଏବେ କାମ ପାଇଁ କିଛି ଦେଇଛନ୍ତି, ମୂଲ୍ୟବାନ ପଇସା ଦେଇଛନ୍ତି।
କେତେ ଟଙ୍କା ଆଜ୍ଞା ଦେଇଛନ୍ତି?
2 ଲକ୍ଷ ଟଙ୍କା କାମ ଦେଇଛନ୍ତି। ଯେଉଁମାନେ କଣ୍ଟ୍ରାକ୍ଟ କରୁଛନ୍ତି ତାଙ୍କୁ ପଚରା ହେଲା ଯେ ସେମାନେ କହୁଛନ୍ତି ଆମେ ଗୋଟେ ପଟ କରିବୁ, ଦୁଇ ପଟ କରିବୁନୁ। ଆମକୁ ଏତିକି ଟଙ୍କା ମିଳିଛି, ଏତିକି ଟଙ୍କା କାମ କରିବା ପାଇଁ ଆମକୁ କହିଛନ୍ତି, ଆମେ ଏତିକି କରିବୁ, ଦୁଇ ପଟ ହେଇପାରିବନି କୌଣସି ମିଛରେ। ଆମେ ସେଇଥିପାଇଁ ଆପଣଙ୍କୁ ଧାରଣା ଦେଇଛୁ।
କ'ଣ ଆଜ୍ଞା କହିବେ, କ'ଣ ସମସ୍ୟା ହେଇଛି?
ସମସ୍ୟା ସେ ରାସ୍ତାର, ଆମର ବ୍ରାହ୍ମଣୀ ନଦୀ ପାଖରେ ଯେଉଁ ଆମର ବନ୍ଧ ରାସ୍ତା ଅଛି, ବହୁତ ତାର ରାସ୍ତା ମାନେ ଖରାପ ଅଛି। ଯିବା ଆସିବା କରିହେଉନି। ବାଇକ୍ ଗୋଟେ ନେବାକୁ ପଡ଼ିଲେ ଗୋଟେ 1.5 କିଲୋମିଟର ଯିବାକୁ ବୁଲିକି ଯିବାକୁ ପଡ଼ୁଛି। ଆମେ ବହୁତ ଆଜ୍ଞା ହଇରାଣ ହେଉଛୁ। ଆଉ ବିଡ଼ିଓ ମହୋଦୟକୁ ଆମେ ଅନୁରୋଧ କରୁଛୁ ସେ ଯଥାଶୀଘ୍ର ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଯାହା ଆମେ କଥା ହେଉଥିଲୁ ଜଳେଶ୍ୱରପୁର ଗ୍ରାମବାସୀମାନଙ୍କ ସହିତ, ସେମାନଙ୍କର କହିବା କଥା ଯେ ଗାଁକୁ ରାସ୍ତା ନାହିଁ। ଯେଉଁ ବ୍ରାହ୍ମଣୀ ନଦୀକୁ ସେମାନଙ୍କୁ ପ୍ରତିଦିନ, ଯେହେତୁ ନଈ ସହିତ ସେମାନଙ୍କର ସମ୍ପର୍କ ଅତି ନିବିଡ଼, ରୋଜଗାର କୁହନ୍ତୁ, କ୍ଷେତିବାଡ଼ି କୁହନ୍ତୁ, ସମସ୍ତ କାର୍ଯ୍ୟ ପାଇଁ ବ୍ରାହ୍ମଣୀ ନଦୀକି ଅତିକ୍ରମ କରିବାକୁ ପଡ଼ିବ। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ତାଙ୍କର ଅଭିଯୋଗର ସମାଧାନ ହେଇନି। ଦେଖିବାକୁ ବାକି ରହିଲା ଏ ସମସ୍ୟା।
ବିଡ଼ିଓ ମହାଶୟଙ୍କୁ ପ୍ରଦାନ କରିବା ପରେ ବିଡ଼ିଓ ମହାଶୟ କେତେ ଶୀଘ୍ର ଏହାର ନିରାକରଣ କରୁଛନ୍ତି କି ପୁଣି ସରକାରୀ ନାଲି ଫିତା ତଳେ ସମସ୍ୟାଟି ଚାପି ହୋଇଯାଉଛି। ଧର୍ମଶାଳା ବ୍ଲକ ପ୍ରାଙ୍ଗଣରୁ ସୁଜାତା ଗୋସ୍ୱାମୀଙ୍କ ସହିତ ଅଜୟ ବେହେରାଙ୍କ report, TV1 India news.